ଶ୍ରୀମନ୍ଦିର ନୀତି ବିଭ୍ରାଟ ନେଇ ବରିଷ୍ଠ ନେତା ବିଜୟ ମହାପାତ୍ର ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସାମାନ୍ୟ ଘଟଣାଟିଏ ଥିଲା, ପ୍ରଶାସନ ଚାହିଁଥିଲେ ଏହାର ସମାଧାନ କରିପାରିଥାନ୍ତା। ନୀତିକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନର ଉଦ୍ୟମ ନାହିଁ ବୋଲି ବିଜୟ ମହାପାତ୍ର କହିଛନ୍ତି। ତେବେ ଗଜପତିଙ୍କ ଭୂମିକାକୁ ନେଇ ବିଜୟ ପ୍ରଶ୍ନ ଉଠାଇଛନ୍ତି। ପରିଚାଳନା କମିଟି ସଭାପତି ଭାବେ ଗଜପତିଙ୍କର ମଧ୍ୟ ଦାୟିତ୍ୱ ରହିଛି ବୋଲି କହିଛନ୍ତି ବିଜୟ ମହାପାତ୍ର। ଶସ୍ତା ବିବୃତ୍ତି ଦେଇ ଖସିଯିବା ଉଚିତ ନୁହେଁ। ନୂଆବର୍ଷରେ ପ୍ରବଳ ଭିଡ଼ ହେବ, ଅନେକ ଯାତ୍ରୀ ବାହାରୁ ଆସିବେ। ଏପରି ସମୟରେ ବିଶୃଙ୍ଖଳା ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ବିଜୟ। ଅନ୍ୟପକ୍ଷରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ଗତ ନବକଳେବର ସମୟରୁ ଏଭଳି ବିଶୃଙ୍ଖଳା ଲାଗି ରହିଛି। ସରକାର ଠିକ୍ ସମୟରେ ଆଲୋଚନା କରୁନଥିବାରୁ ଏହାର ସମାଧାନ ହୋଇପାରୁନାହିଁ ବୋଲି ନିରଞ୍ଜନ କହିଛନ୍ତି। ତେବେ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ସମସ୍ୟାର ସମାଧାନ ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ଅନ୍ୟପକ୍ଷରେ ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ ନୀତି ନିୟମରେ ସେବା ପୂଜା କରିବା ସେବାୟତଙ୍କ ଦାୟିତ୍ୱ, ସେମାନେ ତାହା ଠିକ୍ ଭାବେ ନ କରିବା ଦୁର୍ଭାଗ୍ୟଜନକ। ନୀତି ବିଶୃଙ୍ଖଳାର ଅନୁଧ୍ୟାନ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ପୁରୀରେ ଯେଉଁ ଘଟଣା ଘଟିଗଲା ସେଥିପାଇଁ ସାରା ରାଜ୍ୟବାସୀ ଦୁଃଖିତ। ଏ ଛୋଟିଆ ଘଟଣାଟି ତା ପୂର୍ବ ଦିନରୁ ଜଣାଥିଲେ ବି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କ ନୀତିକାନ୍ତି ଏବଂ ସେଠି ଶୃଙ୍ଖଳିତ ବ୍ୟବସ୍ଥା ଏ ଦିଗରେ ଆଦୌ ଆନ୍ତରିକତା ଦେଖେଇଲାନି। ଯଦି ସରକାର ସଜାଗ ହେଇଥାନ୍ତେ, ହୁଏତ ଏଭଳି ଏକ ବିଶୃଙ୍ଖଳାକୁ ରୋକି ଦେଇ ହେଇଥାନ୍ତା। କିନ୍ତୁ ଗଜପତି ମହାରାଜ ମଧ୍ୟ ଭୁଲିଯିବା ଉଚିତ ନୁହେଁ, ସେ ପରିଚାଳନା କମିଟିର ସଭାପତି, ଜଗନ୍ନାଥଙ୍କର ଆଦ୍ୟ ସେବକ। ତାଙ୍କୁ ଲୋକେ ସମସ୍ତେ ଅତ୍ୟନ୍ତ ଭକ୍ତିର ସହିତ ସମ୍ମାନ କରନ୍ତି ଗଜପତିଙ୍କୁ। ସିଏ ମଧ୍ୟ ଭୁଲିଯିବା ଉଚିତ ନୁହେଁ, ତାଙ୍କର ମଧ୍ୟ ଯଥେଷ୍ଟ ଦାୟିତ୍ୱ ଅଛି ମନ୍ଦିରର ବ୍ୟବସ୍ଥା କିଭଳି ଭାବରେ ଶୃଙ୍ଖଳିତ ହେବ।
ଯେଉଁ କଥା ଆଲୋଚନା ମାଧ୍ୟମରେ, କଥାବାର୍ତ୍ତା ମାଧ୍ୟମରେ ସମାଧାନ କରାଯାଇ ପାରନ୍ତା, ତାହା ଏ ସରକାର କରୁନାହାନ୍ତି। ବହୁ ଦୃଷ୍ଟାନ୍ତ ମିଳିଲାଣି ପ୍ରଭୁ ଜଗନ୍ନାଥଙ୍କ ଇସ୍ୟୁରେ। ଇଏ ଜଗନ୍ନାଥଙ୍କ କାର୍ଯ୍ୟକ୍ରମରେ ତାଙ୍କ ସମ୍ପତ୍ତି ଆତିକୁ ଚାବି ହଜିବା, କେତେ ଗୁଡ଼ାଏ ଇସ୍ୟୁ ଜଗନ୍ନାଥଙ୍କ ଉପରେ ହେଲାଣି। ସେ ଆମର ପା ଇଷ୍ଟଦେବ, ତୁମେ ତ ତାଙ୍କୁ ସମ୍ଭାଳି ପାରୁନ, ତୁମେ ସାଧାରଣ 4 କୋଟି ଲୋକଙ୍କୁ କ'ଣ ସମ୍ଭାଳିବ?
ଯେତିକି ମନ୍ଦିର ପରିଚାଳନା ବୋର୍ଡ଼ର ଶ୍ରୀଯୁକ୍ତ ମହାପାତ୍ର ଅଛନ୍ତି, ତାଙ୍କର ବକ୍ତବ୍ୟ ଶୁଣୁଥିଲି। ସେ ଭେରି ଫେୟାରଲି କାମ କରିଛନ୍ତି, ଅତି ଭଲ ଭାବେ କାମ କରିଛନ୍ତି। କିଛି ବ୍ୟକ୍ତିଗତ ଲୋକଙ୍କର ପ୍ରକୃତି ଯୋଗୁଁ ଏସବୁ ଅସୁବିଧା ହେଇଛି। ଆଉ ସେ ଇନକ୍ୱାରି କଲେ ଡିଟେଲ୍ ରିପୋର୍ଟ ଆସିବ। କିନ୍ତୁ ଏପରି ଅଘଟଣ ଭବିଷ୍ୟତରେ ଘଟିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ହେବ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଯେଉଁଭଳି ଭାବରେ ବିଜୟ ମହାପାତ୍ର ସୂଚନା ଦେଉଛନ୍ତି ଯେ ସାମାନ୍ୟ ଘଟଣାକୁ ନେଇ ଶ୍ରୀମନ୍ଦିରରେ ନୀତି ବିଭ୍ରାଟ କରାଗଲା, ଠାକୁରଙ୍କୁ ଅପୂଜା ରଖାଗଲା, ଅଖିଆ ରଖାଗଲା, ତାକୁ ନେଇ ତ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ବର୍ତ୍ତମାନ ଗଜପତି ମହାରାଜାଙ୍କୁ ମଧ୍ୟ ଏହା ମଧ୍ୟକୁ ଟଣାଗଲାଣି।
ନିଶ୍ଚିତ ଭାବେ ମଧୁ, ଯେଉଁଭଳି ଭାବରେ ଶ୍ରୀମନ୍ଦିରରେ ବିଭ୍ରାଟ ଘଟୁଛି ଏବଂ ଜଗନ୍ନାଥ 10 ଘଣ୍ଟା ଧରି ଉପବାସ କରୁଛନ୍ତି, ତେଣୁ ଶ୍ରୀଜୀଉଙ୍କ ଉପବାସକୁ ନେଇକରି ବିରୋଧୀ ଦଳ ଘେରି ଆସିଛନ୍ତି। ଆଜି ବିଜୟ ମହାପାତ୍ର ସେଇ କ୍ରମରେ ମୁହଁ ଖୋଲିଛନ୍ତି ଯେ ସିଧାସଳଖ ପ୍ରଶାସନ ଏବଂ ରାଜା ଗଜପତି ରାଜାଙ୍କର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କାରଣ ଯେତେବେଳେ ଗୋଟେ ଛୋଟିଆ ଘଟଣା ଘଟୁଛି, ପ୍ରଶାସନ ଜାଣି ଶୁଣିକିରି ଏଥିରେ ଅବହେଳା କରୁଛି, ଯୋଉଥିପାଇଁ ଏଡ ବଡ ଘଟଣା ଘଟିଲା। ଏବଂ ଗଜପତି ମଧ୍ୟ ପରିଚାଳନା କମିଟିର ସଭାପତି, ତାଙ୍କର ମଧ୍ୟ ଦାୟିତ୍ୱ ରହିଛି। ତେଣୁ ଦାୟିତ୍ୱ ନିର୍ବାହ କରିବାକୁ ସେ କହିଛନ୍ତି ଯେ ଗଜପତି କେବଳ ଶସ୍ତା ବିବୃତ୍ତି ନ ଦିଅନ୍ତୁ, କିଭଳି ଭାବରେ ଶ୍ରୀଜୀଉଙ୍କର ସବୁ ସମସ୍ତ ନୀତି ଘାଣ୍ଟି ଭଲ ଭାବେ ସୁରୁଖୁରୁରେ ହେଇପାରିବ, ସେ ମଧ୍ୟ ତାଙ୍କର ଦାୟିତ୍ୱ। ତେଣୁ ସମସ୍ତେ ଗଜପତିକୁ ସମ୍ମାନ ଦିଅନ୍ତି, ସମସ୍ତେ ଭକ୍ତି କରନ୍ତି, ଯେହେତୁ ଶ୍ରୀଜୀଉଙ୍କୁ ମଧ୍ୟ ସମସ୍ତେ ମାନନ୍ତି। ତେଣୁ ନିଶ୍ଚିତ ଭାବେ ଯଦି ଗଜପତି ଠିକଣା ସମୟରେ ପଦକ୍ଷେପ ନେଇପାରିଥାନ୍ତେ କିମ୍ବା କୌଣସି ସମାଚାର ବାଟ ପାଇଁ ନିଜ ଆଡୁ କିଛି ପଦକ୍ଷେପ ନେଇଥାନ୍ତେ, ତାହେଲେ ଏତେ ବଡ ସମସ୍ୟା ଘଟି ନଥାନ୍ତା। ତେଣୁ ଉଭୟ ବିରୋଧୀ, ନିରଞ୍ଜନ ପଟ୍ଟନାୟକ କଥା କୁହନ୍ତୁ, ବିଜୟ ମହାପାତ୍ର କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ସମସ୍ତେ ଯେଭଳି ଭାବରେ ଶ୍ରୀମନ୍ଦିରର ଏକ ସ୍ୱତନ୍ତ୍ର ପରିଚୟ ରହିଛି, ନୂଆ ବର୍ଷ ରହିଛି, ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି ପୁରୀକୁ, ସେଇ ସମୟରେ ଏଭଳି ବିଭ୍ରାଟ ଘଟିବା, ଭକ୍ତମାନେ ଶ୍ରୀଜୀଉଙ୍କୁ ଦର୍ଶନ ନ କରିପାରିବା।
ନିଶ୍ଚିତ ଭାବରେ ଲକ୍ଷ୍ମୀଧର, ଏ କେବଳ ବିଜୟ ମହାପାତ୍ରଙ୍କର ପ୍ରଶ୍ନ ନୁହଁ, ରାଜ୍ୟବାସୀଙ୍କର ମଧ୍ୟ ପ୍ରଶ୍ନ ରହୁଛି ଯେ ସାମାନ୍ୟ ଘଟଣାକୁ ନେଇ ଯେଉଁଭଳି ଭାବରେ ଏକ ଏତେ ବଡ଼ ଅଘଟଣ ଘଟିଗଲା, ଆଗକୁ ନୂଆବର୍ଷ ଆସୁଛି, ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ, ତାକୁ କିଭଳି ଭାବରେ କଣ୍ଟ୍ରୋଲ କରାଯିବ ଏବଂ ସେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଭକ୍ତମାନେ ଦର୍ଶନ କରିବେ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।